ଗୋଟିଏ ଦିନ ସନ୍ଧ୍ୟାବେଳେ ସବୁ ଜୀବଜନ୍ତୁ ନଈ ପାଖରେ ଖେଳୁଥିଲେ। ତେବେ ସେଇ ଜାଗାକୁ ନୀଳ ରଙ୍ଗର ଗୋଟିଏ ସୁନ୍ଦର ଚଢ଼େଇଟିଏ ଡରି ଡରିକି ସେଇ ଜାଗାକୁ ଆସିଲା। ଆପଣମାନଙ୍କ ଭିତରୁ କିଏ ମୋତେ ବଞ୍ଚେଇ ପାରିବ? ମୋ ପଛରେ ଚିଲ ପଡ଼ିଛି। ଏହା ଶୁଣି ସବୁ ଜୀବଜନ୍ତୁ ଆଉ ପକ୍ଷୀମାନେ ପରସ୍ପରର ମୁହଁ ଦେଖିବା ଆରମ୍ଭ କଲେ ଆଉ ତାଙ୍କମାନଙ୍କ ଭିତରୁ ହରିଣ କହିଲା,
ଯଦି ସେ ତମ ପଛରେ ପଡ଼ିଛି, ହେଲେ ତମକୁ ପଳେଇଯିବା କଥା। ଏ ଜଙ୍ଗଲରେ ଆସିକି ତମର କ'ଣ ଲାଭ ହବ?
ହଁ, ଯଦି କୌଣସି ପକ୍ଷୀ ତମକୁ ନିଜ ଘରରେ ରଖିଲା, ହେଲେ ତାହାର ପ୍ରାଣର ବିପଦ ହେଇଯିବ।
କୌଣସି ବି ପକ୍ଷୀ ତାର ସାହାଯ୍ୟ କରିବା ପାଇଁ ଆଗକୁ ଆସିଲେନି ଆଉ ଜୀବଜନ୍ତୁମାନେ ବି ତାକୁ ସେଇ ଜାଗାରୁ ଯିବା ପାଇଁ କହିଲେ। ଚଢ଼େଇ କିଛି ନ କହି ସେଇ ଜାଗାରୁ ଚାଲିଗଲା। ତା ପରଦିନ ଅଜଗର ଗୋଟିଏ ଜାଗାରୁ ଯାଉଥିଲା। ତେବେ ତା ନଜର ଗୋଟିଏ ଅଣ୍ଡା ଉପରେ ପଡ଼ିଲା ଆଉ ସେ ସେଇ ରାସ୍ତା ଦେଇ ଚାଲିଗଲା। ପର ମୁହୂର୍ତ୍ତରେ ଚଢ଼େଇ ନିଜ ଛୁଆ ସହିତ ସେଇ ଜାଗାରେ ଯାଇ ପହଞ୍ଚିଗଲା ଆଉ ଅଣ୍ଡାକୁ ସେ ଦେଖୁଥିଲା।
ମିନୁ, ଯଦି ତମେ ଅଣ୍ଡା ଦେଇଛ, ହେଲେ ତାକୁ ସମ୍ଭାଳିକି ରଖିବା ଶିଖିଯାଅ। ମୁଁ ଖାଇବାକୁ ଯାଉଥିଲି।
କଣ ବାଜ୍ୟ କଥାବାର୍ତ୍ତା କରୁଛୁ? ଏଇ ଅଣ୍ଡାଟା ମୋର ନୁହେଁ, ମୁଁ ତ ବାସ୍ ଦେଖିବାକୁ ଚାଲି ଆସିଥିଲି।
ମୁଁ କ'ଣ ଆକୁ ଖାଇଯିବି ନା ତମେ ଆକୁ ବଡ଼ କରିବ?
ମୁଁ କାଇଁ ଟାଇମ୍ ୱେଷ୍ଟ କରିବି ମ ଏଇ ଫାଲତୁ ଅଣ୍ଡା ଉପରେ? ତୋର ଇଚ୍ଛା ହଉ ଯଦି ଖାଇବାର ଖାଇଦଉନୁ।
ମା, ଏ ଅଣ୍ଡା ଯାହାର ସେ କେତେ କଷ୍ଟରେ ରହୁଥିବ। ତମେ ଆକୁ ଆମ ଘରେ ନେଇକି ଚାଲ ନା।
ତୁ ଅଧିକ କଥାବାର୍ତ୍ତା କରନି। ଯୋଉ ମା ନିଜ ଅଣ୍ଡାର ଧ୍ୟାନ ରଖିପାରୁନି, ଆମେ କାଇଁ ତାକୁ ମୁଣ୍ଡରେ ବୋଳିବା?
ଠିକ୍ ଅଛି, ମୁଁ ଆକୁ ଖାଇଦଉଛି।
ଏହା କହି ଅଜଗର ସେ ଅଣ୍ଡାଟିକୁ ଖାଇଦେଲା। ମିନୁ ନିଜ ଛୁଆ ସହିତ ସେଇ ଜାଗାରୁ ଚାଲିଗଲା। ସେ ଗଲା ପରେ ହଠାତ୍ ଅଜଗର ଶରୀରରେ ବହୁତ କଷ୍ଟ ହେଲା। ସେ କଷ୍ଟ ସହିପାରୁନଥିଲା। ଏମିତି ଲାଗୁଥିଲା ଯେ ତାକୁ ଏମିତି ଲାଗିଲା ଯେ ସେ ଯେମିତି କୌଣସି ଅଣ୍ଡା ନୁହେଁ, ଗୋଟିଏ ନିଆଁ ପିଣ୍ଡୁଳାକୁ ଖାଇ ଦେଇଛି। ମଣ୍ଟୁ ମାଙ୍କଡ଼ ଗଛ ଉପରେ ବସି ଏ ସବୁ ଦୃଶ୍ୟକୁ ନିଜ ଆଖିରେ ଦେଖୁଥିଲା।
ହା ହୁ ହା ହୁ ହା ହା।
ତେବେ ଅଣ୍ଡା ତା ମୁହଁରୁ ବାହାରିଗଲା ଆଉ ସେ ଅଜଗର ସେଇ ଜାଗାରୁ ଉଭାନ ହେଇଗଲା।
ଆରେ ବାପରେ, ଏଟା କେମିତି ହେଲା? ଗୋଟେ ଅଣ୍ଡାକୁ ଖାଇବା ଯୋଗୁଁ ସେ କୋଉଠି ଗଲା?
ଆଉ ଏପଟେ ମିନୁ ଚଢ଼େଇ ବି ନିଜ ବସାରେ ବସି ବସି ସେଇଠୁ ଉଭାନ ହେଇଗଲା। ତା ପରଦିନ କାଳୁ ବିଲେଇ ଆଉ ଭୁରା ବିଲେଇ ଜଙ୍ଗଲରେ ଖାଇବା ଉଦ୍ଦେଶ୍ୟରେ ଏଣେ ତେଣେ ବୁଲୁଥିଲେ। ତେବେ ତାଙ୍କୁ ସେଇ ଅଣ୍ଡା ନଜର ଆସିଲା ଆଉ ଦୁଇ ଜଣ ସଙ୍ଗେ ସଙ୍ଗେ ଯାଇ ପହଞ୍ଚିଗଲେ।
ମୋର ନାଇଁ, ମୋର। ତମେ ଆକୁ ନିଜ କହିପାରିବନି।
ତେବେ ସେଇ ଜାଗାକୁ ନୀଳ ଚଢ଼େଇ ଆସିଲା ଆଉ କହିଲା, ତମେ ଦୟା କରିକି ତାକୁ ଖାଅନି, ଏ ଅଣ୍ଡାଟା ହଉଛି ମୋର।
ଅଣ୍ଡା ଦେଇଛ, ହେଲେ ଆକୁ ଦେଖିବାର କଥା ଥିଲା। ଏବେ ଏଟା ମୋର।
ଏତିକି କହି କାଳୁ ବିଲେଇ ତାକୁ ମୁହଁରେ ପୂରେଇ ଦେଲା।
ଓ ଏ।
ତେବେ ସେ ସେଇଠି ଚିତ୍କାର କରିବା ଆରମ୍ଭ କଲା ଆଉ ତାକୁ ଦେଖି ଭୁରା ବିଲେଇ ବହୁତ ଡରିଗଲା। ତେବେ ହଠାତ୍ ସେ ଅଣ୍ଡା ତା ମୁହଁରୁ ବାହାରକୁ ଆସିଗଲା ଆଉ କାଳୁ ବିଲେଇ ସେଇ ଜାଗାରୁ ଉଭାନ ହେଇଗଲା।
ଆରେ ବାପରେ, ଏଟା କ'ଣ? ଭୂତ ଅଣ୍ଡା, ଭୂତ ଅଣ୍ଡା!
ଭୁରା ବିଲେଇ ବି ସେଠି ଚିତ୍କାର କରି ସେଇ ଜାଗାରୁ ସେ ଚାଲିଗଲା। ଏବେ ଜଙ୍ଗଲରେ ଅନ୍ୟ ଜୀବଜନ୍ତୁଙ୍କ ସହିତ ଏଇଭଳି ଘଟଣା ଯେମିତି ସବୁଦିନ ଘଟୁଥିଲା। ସମସ୍ତଙ୍କୁ ସେ ଅଣ୍ଡା ଦେଖାଯାଉଥିଲା, କିନ୍ତୁ ଖାଇବା ମାତ୍ରେ ସେମାନେ ଉଭାନ ହେଇଯାଉଥିଲେ। ଶେରଖାନ ଯେତେବେଳେ ଦେଖିଲା ଜଙ୍ଗଲର ଜୀବମାନେ ସେଇଠୁ ଉଭାନ ହେଇଯାଉଛନ୍ତି, ତେବେ ସେ ଗୋଟେ ସଭାର ଆୟୋଜନ କଲା।
ଆମ ଜଙ୍ଗଲର ପଶୁମାନେ ଅଦୃଶ୍ୟ ହେଉଛନ୍ତି। ନା ତାଙ୍କୁ କିଏ ଖୋଜି ପାରିଛି ଆଉ ନା ସେମାନେ ଫେରୁଛନ୍ତି। ବୁଝିପାରୁନି ତାଙ୍କୁ କିଏ ନେଇଯାଉଛି।
ଶେରଖାନ, କାଲୁ ବିଲେଇ ମୋ ଆଖି ଆଗରେ ହିଁ ଅଦୃଶ୍ୟ ହେଇଥିଲା। ସିଏ ଯେମିତି ଅଣ୍ଡା ଖାଇଲା, ତାହାର ଦେହ ଖରାପ ହେଇଗଲା ଆଉ ସେ ଅଦୃଶ୍ୟ ହେଇଗଲା।
ଅଦୃଶ୍ୟ ହେଇଗଲା? କଣ କହୁଛ ତମେ?
ଏବେ ଭୁରା ବିଲେଇ ସବୁ କାହାଣୀ କହିଲା ଆଉ ଯାହାକୁ ଶୁଣି ଶେରଖାନ ବହୁତ ଜୋରେ ରାଗିକି କହିଲା,
କଣ କହିଲ ତମେ? ଗୋଟେ ମା ଚଢ଼େଇ ଆଗରେ ତାହାର ଅଣ୍ଡାକୁ ନଉଥିଲ, ତମକୁ ଲାଜ ଲାଗିଲାନି?
ଆମକୁ ଭୋକ ଲାଗିଥିଲା।
ଏଟା ଭୁଲ କଥା। ହେଲେ ଯୋଉ ପଶୁମାନେ ଅଦୃଶ୍ୟ ହେଇଛନ୍ତି ତାଙ୍କୁ ନେଇକି ମୁଁ ଚିନ୍ତିତ, ସେଥିପାଇଁ ତମକୁ ଛାଡ଼ି ଦଉଛି।
ଏବେ ମଣ୍ଟୁ ମାଙ୍କଡ଼ ବି ମୁଣ୍ଡ ଉପରେ ଅଧିକ ଧ୍ୟାନ ଦେଲା ଆଉ ଶେରଖାନକୁ କହିଲା, ଅଜଗର ବି ସେ ଅଣ୍ଡାକୁ ଗିଳିବା ପରେ ଏଇଠୁ ଉଭାନ ହେଇଗଲା।
ଆଶ୍ଚର୍ଯ୍ୟର କଥା, ଗୋଟେ ଅଣ୍ଡା ଯୋଗୁଁ ସମସ୍ତେ ଅଦୃଶ୍ୟ ହଉଛନ୍ତି।
ମୁଁ କିଛି ବୁଝିପାରୁନି। ମୁଁ ସମସ୍ତଙ୍କୁ କହିଦଉଛି, କାହାକୁ ବି କୋଉଠି ଗୋଟେ ଅଣ୍ଡା ଦିଶିଲେ ତାକୁ ଖାଇବାର ଚେଷ୍ଟା କରିବନି। ଅନ୍ୟ କୌଣସି ପଶୁକୁ ଡାକିକି ମତେ ସେଇଠି ଡାକି ପକେଇବ।
ସବୁ ଜୀବଜନ୍ତୁଙ୍କ ମନରେ ଏବେ ଅଣ୍ଡାର ଡର ବସିଯାଇଥିଲା। ହଠାତ୍ ଜଙ୍ଗଲରେ ଜୋରେ ଚିତ୍କାରର ଶବ୍ଦ ଶୁଣାଗଲା। ଜଙ୍ଗଲରେ ପଶୁପକ୍ଷୀମାନଙ୍କର ଚିତ୍କାରର ଶବ୍ଦ ଯେମିତି ସବୁଆଡ଼େ ଚହଳ ପକେଇଥିଲା। ତାଙ୍କ ଚିତ୍କାର ଶୁଣି ଯେତେବେଳେ ସବୁ ଜୀବଜନ୍ତୁ ଏକତ୍ରିତ ହେଲେ, ତେବେ ଦେଖିଲେ ଯେ ଏବେ ଯାଏଁ ଯେତେ ବି ଜୀବଜନ୍ତୁ ଉଭାନ ହେଇଥିଲେ, ସେମାନେ ଗୋଟିଏ ଜାଗାରେ ଜମା ହୋଇଯାଇଥିଲେ, ଆଉ ତାଙ୍କ ବେକ ଛାଡ଼ିକି ବାକି ସମ୍ପୂର୍ଣ୍ଣ ଶରୀର ପଥରରେ ତିଆରି ହୋଇଥିଲା। ଆଉ ତାଙ୍କ ସାମ୍ନାରେ ସେ ଅଣ୍ଡା ବି ଥୁଆ ହୋଇଥିଲା, ଯାହାକୁ ଦେଖି ସବୁ ଜୀବଜନ୍ତୁ ଡରିଗଲେ। ଆଉ ସେମାନେ ଶେରଖାନକୁ ସେଇଠୁ ଡକେଇଲେ। ଶେରଖାନ ଅଣ୍ଡାକୁ ନିରିଖେଇକି ଦେଖିଲା ଆଉ କହିଲା,
ତମକୁ ଖାଇବା ପରେ ପଶୁମାନେ ଅଦୃଶ୍ୟ ହେଇଯାଇଥିଲେ, ଆଜି ପୁଣି ଫେରି ଆସିଲେ। ହେଲେ ଏହାର ଶରୀର ପଥରର। ମୁଁ ବୁଝିଗଲି, ତମେ ସାଧାରଣ ଅଣ୍ଡା ନୁହେଁ। ନିଜ ଅସଲ ରୂପକୁ ଆସ ଆଉ ଆମକୁ କୁହ, ତମେ ଏସବୁ କାହିଁକି କରୁଛ ଆମ ସାଙ୍ଗରେ।
ଅଣ୍ଡା ହଠାତ୍ ହଲିବା ଆରମ୍ଭ ହେଲା ଆଉ ସେଇଠୁ ଉଭାନ ହେଇଗଲା। ଆଉ ସେଇ ଜାଗାରେ ସେଇ ନୀଳ ଚଢ଼େଇ ସମସ୍ତଙ୍କୁ ଦେଖାଗଲା। ସମସ୍ତେ ତାକୁ ଦେଖି ଆଶ୍ଚର୍ଯ୍ୟ ହେଇ ଅନେଇଲେ। ଯାଦୁଇ ନଗରର ଜଙ୍ଗଲରୁ ଆସିଛି, ଆଉ ମୁଁ ତମ ଜଙ୍ଗଲର ଜୀବଜନ୍ତୁଙ୍କର ପରୀକ୍ଷା ନଉଥିଲି। ମତେ ବହୁତ ଦୁଃଖ ଲାଗୁଛି, ତମ ଜଙ୍ଗଲର ସବୁ ଜୀବଜନ୍ତୁ ଏ ପରୀକ୍ଷାରେ ଫେଲ୍ ହେଇଗଲେ। ଏତେ ବଡ଼ ଅଜଗର ହେଇ ଗୋଟେ ଛୋଟିଆ ଅଣ୍ଡାକୁ ଗିଳିବା ପାଇଁ ତାକୁ ଟିକେ ଖରାପ ଲାଗିଲାନି? ଦ୍ୱିତୀୟ ଥିଲା ମିନୁ ଚଢ଼େଇ, ଯିଏ ନିଜେ ଗୋଟେ ଛୁଆର ମା ହେଇକି ଗୋଟେ ଅଣ୍ଡାକୁ ରକ୍ଷା କରିବା ପାଇଁ ଟିକିଏ ବି ଚେଷ୍ଟା କଲାନି ଆଉ ତାକୁ ଛାଡ଼ିକି ଚାଲିଗଲା। ତୃତୀୟ ଥିଲା କାଳୁ ବିଲେଇ। ମୁଁ ତ ତା ସାମ୍ନାକୁ ବି ଆସିଥିଲି ଆଉ ମୁଁ କହିଥିଲି ଯେ ମୁଁ ବହୁତ କଷ୍ଟରେ ଅଣ୍ଡାକୁ ଜନ୍ମ ଦେଇଛି, କିନ୍ତୁ ତାପରେ ବି ସେ ମୋ ଆଖି ସାମ୍ନାରେ ଅଣ୍ଡାଟାକୁ ଖାଇଦେଲା। ଆଉ ଆଜି ଯୋଉ ଜୀବଜନ୍ତୁ ସବୁ ପଥରରେ ତିଆରି ହେଇଛନ୍ତି, ଏମାନେ ସବୁ କର୍ମଫଳ ଭୋଗୁଛନ୍ତି।
ମୋତେ ଜାଣିକି ଖରାପ ଲାଗୁଛି ଯେ ମୋର ଜଙ୍ଗଲର ପଶୁମାନେ ଏତେ ଅଳସୁଆ ହେଇଯାଇଛନ୍ତି ଆଉ ଏମାନେ ଭୁଲ ଠିକ କିଛି ବୁଝିପାରୁନାହାନ୍ତି।
ଶେରଖାନ ଆଉ ଚଢ଼େଇର ଭୁଲକୁ ଦେଖି ସବୁ ଜୀବଜନ୍ତୁ ନିଜର ଭୁଲକୁ ବୁଝିପାରିଥିଲେ। ସମସ୍ତେ ଏକା ସାଙ୍ଗରେ କହିଲେ,
ଆମେମାନେ ଭୁଲ ରାସ୍ତାରେ ଥିଲୁ, ଆଉ ଆଜି ପରଠୁ ଆମେ ନିଜ ଭୁଲକୁ ସବୁ ସୁଧାରିବୁ।
ତାପରେ ପଥର ହୋଇଯାଇଥିବା ଜୀବମାନେ ବି ଚଢ଼େଇଠାରୁ ଭୁଲ ମାଗିଲେ। ତମେମାନେ ନିଜ ଭୁଲକୁ ବୁଝିପାରିକି ପ୍ରାୟଶ୍ଚିତ କରିଛ, ତେବେ ମୁଁ ତମକୁ ଆଉ ଗୋଟେ ଚାନ୍ସ ଦେବି, ଆଉ ମୁଁ ଭାବୁଛି ତମେମାନେ ଆଉ ଭୁଲ କରିବନି। ଏତିକି କହି ଡାହାଣୀ ସେ ଜାଗାରୁ ଉଭାନ ହେଇଗଲା, ଆଉ ପର ମୁହୂର୍ତ୍ତରେ ପଥର ହୋଇଥିବା ଜୀବମାନେ ଆପେ ଆପେ ଠିକ୍ ହୋଇଗଲେ ଆଉ ସମସ୍ତେ ଖୁସିରେ ଡେଇଁ ପଡ଼ିଲେ। ଶେର ଖାନ ବି ବହୁତ ଖୁସି ହେଇଗଲା। ସେଇଦିନ ପରଠାରୁ ସବୁ ଜୀବଜନ୍ତୁ ନିଜର ଖରାପ ଅଭ୍ୟାସକୁ ଛାଡ଼ିଦେଲେ ଆଉ ଭଲରେ ଭଲରେ ନିଜ ଜୀବନକୁ ଅତିବାହିତ କଲେ।